କନ୍ୟା ଅନମୋଲର ଜିଲ୍ଲାସ୍ତରୀୟ ବୈଠକରେ ଲୋକାର୍ପିତ ହେଲା ସ୍ୱତନ୍ତ୍ର ଆପ୍। ନାରୀ ଓ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସଂଗଠନ କନ୍ୟା ଅନମୋଲର ଜିଲ୍ଲାସ୍ତରୀୟ ବୈଠକ ଶନିବାର ନୋସି ବିଜନେସ୍ ପାର୍କରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ସମାଜସେବୀ ସୁବାସିନୀ ଜେନା ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ନାରୀ ନେତ୍ରୀ ଅତସୀ ମହାପାତ୍ର, ଫକୀରମୋହନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ, କବି ପ୍ରଶାନ୍ତ ଦାସ, ଚଳଚ୍ଚିତ୍ର ଅଭିନେତ୍ରୀ ଆଭାନା ବରାଳ, ଚିତ୍ରଶିଳ୍ପୀ କେଶୁ ଦାସ, ସଂଗଠନ ପ୍ରତିଷ୍ଠାତା ସରୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପାୟଲ ମହାପାତ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
କନ୍ୟା ଅନମୋଲ ହେ ପ୍ରତିଷ୍ଠା ଦିନ ଆଜି। କ'ଣ ହେବା ଆବଶ୍ୟକ ଏ ଦିନ ପଛରେ? ଆୟୋଜକଙ୍କର, ଅତିଥିଙ୍କର ଓ ଆପଣମାନଙ୍କର ପ୍ରତିଷ୍ଠା ପ୍ରୀତି ଆଉ ନିଷ୍ଠାର ଗୋଟେ ଅପୂର୍ବ ସମନ୍ୱୟ। ଯଦି ପ୍ରୀତି ନଥିବ, ଶ୍ରଦ୍ଧା ନଥିବ, ପ୍ରେମ ନଥିବ, ଭଲ ପାଇବା ନଥିବ, ସେଠି ନିଷ୍ଠା ଆସିବନି। ଯେତେବେଳେ ପ୍ରୀତି ସାଙ୍ଗରେ ନିଷ୍ଠାର ସମନ୍ୱୟ ଘଟିବ, ସେତେବେଳେ ପ୍ରତିଷ୍ଠା ଜନ୍ମ ନେବ, ତା ସଫଳତା ଅର୍ଜନ କରିବ।
କି ନାରୀମାନଙ୍କୁ ଆମେ ସେଫଲି ରଖିପାରିବୁ, ତାଙ୍କୁ ରେସପେକ୍ଟ ଦିଅନ୍ତି, ସେଥିପାଇଁ ସେ ଆଜି ଆସିକି ଏଇଠି କିଛି ଶୁଣୁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି। ଏଇଟା ହେଉଛି ବହୁତ ବଡ଼ କଥା।
ସମସ୍ତେ ଜାଣନ୍ତି, ମଣିଷ ଯେତେବେଳେ ଯେଉଁ ସେ ପୁରୁଷ ଆଉ ନାରୀ ଯେତେବେଳେ କନ୍ୟା ଭ୍ରୂଣକୁ ହତ୍ୟା କଲା, ସେତିକି ବେଳେ ହିଁ ଏଇଭଳି କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିଲା। ନହେଲେ ୟା ଆଗରୁ ସମସ୍ତେ ନାରୀ ଉପରେ ହିଁ କାର୍ଯ୍ୟ କରୁଥିଲେ। ପ୍ରାୟ ସମସ୍ତେ ଆମେ ଜାଣିଛୁ, ସାରଳା ଦାସ କୁହନ୍ତୁ କିମ୍ବା ବେଦ ବେଦାନ୍ତରେ କୁହନ୍ତୁ କିମ୍ବା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ କୁହନ୍ତୁ, ନାରୀକୁ ସମ୍ମାନ ଦେଇଛୁ ଏବଂ ନାରୀକୁ ସମ୍ମାନ ଦେବା ପାଇଁ ବି ବିଭିନ୍ନ ସମୟରେ।
ମହିଳାଙ୍କୁ ନ୍ୟାୟ ଦେବା ପାଇଁ 4 ବର୍ଷ ତଳେ ଏହି ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏହି ସଂଗଠନ ମହିଳାଙ୍କ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଆଗାମୀ ଦିନରେ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରତିଷ୍ଠାତା ଶ୍ରୀ ଦାସ କହିଥିଲେ।
ଆଗକୁ ନେବା ପାଇଁ କନ୍ୟା ଅନମୋଲର ଭିଡ଼ିଓ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ କନ୍ୟା ଅନମୋଲର ଭିଡ଼ିଓ ଦେଖନ୍ତୁ ଏବଂ ଏ ବିଚାରଧାରା ସହିତ କ'ଣ କ'ଣ ନିହିତ ଅଛି।
ଏହି ଅବସରରେ କନ୍ୟା ଅନମୋଲର ସ୍ୱତନ୍ତ୍ର ଆପ୍ ଲୋକାର୍ପିତ ହୋଇଥିଲା।
ସତରେ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ, ପ୍ରତି ପଦକ୍ଷେପରେ ଜଣେ ଜଣେ ନାରୀକୁ ଭେଟୁଥାଉ। ଆମେ ଯେତେବେଳେ ଜନ୍ମ ନେଉ, ଆମେ ଯେତେବେଳେ ମାଟିରେ ପଡ଼ୁ, ଆମେ ଯେତେବେଳେ କୁଆ କୁଆଁ ରାବ ଦେଉ, କୁହାଯାଇଥାଏ 6 ଖଣ୍ଡ ହାଡ଼ ଭାଙ୍ଗିବାର ଯେଉଁ କଷ୍ଟ, ସେଇ କଷ୍ଟରେ ଜର୍ଜରିତ ଆମ ମା ଆମକୁ କୋଳରେ ପୂରେଇ ଆହ୍ଲାଦ କରିଥାଏ, ଗେହ୍ଲା କରିଥାଏ, ଚୁମ୍ବନ ଦେଇଥାଏ। ସିଏ ଜଣେ ନାରୀ। ସେଇଭଳିଆ ଆମେ ଯେତେବେଳେ ଶୈଶବରେ ଖେଳକୁଦ ଆରମ୍ଭ କରିଥାଉ, ସେତେବେଳେ ମଧ୍ୟ ଜଣେ ନାରୀ ସହିତ ଆମର ଭେଟ ହେଇଥାଏ। ସିଏ ହେଉଛି ଆମ ଭଉଣୀ। ପୁଣି ଯେତେବେଳେ